ଥିଲା ଅଗଷ୍ଟ ମାସର 15 ତାରିଖ ଆଉ ଆଜି ହେଉଛି ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ମୁଁ ନାଇଟ୍ ଡ୍ୟୁଟି ସାରିକି ଆସିଲା ପରେ ଭାବିଲି ଇଣ୍ଡିଆ ଗେଟ୍ ଏବଂ ଲାଲକିଲ୍ଲା ଯିବା ଆଉ ସେଠି କେମିତି ସ୍ୱାଧୀନତା ଦିବସ ପାଳନ କରାହେଉଛି ତାହା ଆପଣମାନଙ୍କୁ ଦେଖେଇବି। ଏମିତି ଗଲାବେଳେ ବାଟରେ ଦେଖିଲି ଯେ ଦିଲ୍ଲୀରେ ସମସ୍ତେ ମ୍ୟାକ୍ସିମମ୍ ସମସ୍ତ ଘର ଉପରେ ତିରଙ୍ଗା ପତାକା ଉଡ଼ୁଛନ୍ତି ଏବଂ ଛୋଟ ପିଲାକୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ସକାଳୁ ସକାଳୁ ଗୁଡ଼ି ଉଡ଼ାଉଛନ୍ତି। ଆଉ ଦିଲ୍ଲୀରେ ଅଗଷ୍ଟ 15ରେ ଗୁଡ଼ି ଉଡ଼େଇବା ଗୋଟେ ମାନ୍ୟତା ଅଛି। ଆଉ ଆମର ଯେମିତି ଆମେ ଓଡ଼ିଶାରେ ମକର ସଂକ୍ରାନ୍ତିରେ ଆମେ ଗୁଡ଼ି ଉଡ଼ାଉ, ସେମିତି ଦିଲ୍ଲୀରେ ଅଗଷ୍ଟ 15ରେ ଗୁଡ଼ି ଉଡ଼ାନ୍ତି। ଆଉ ଏହା ଦେଖି ଦେଖି ମୁଁ ପହଞ୍ଚିଲି ଇଣ୍ଡିଆ ଗେଟ୍ ପାଖରେ। ଆଉ ଇଣ୍ଡିଆ ଗେଟ୍ କର୍ତ୍ତବ୍ୟ ପଥରୁ ଦେଖିଲି ବହୁତ ଲୋକ ଏଠି ଗଦା ହେଇଥିଲେ। ପ୍ରଥମେ ଦେଖି ଆଶ୍ଚର୍ଯ୍ୟ ହେଲି, ଏଠି ବୋଧେ ଭାବିଲି ବୋଧେ ବହୁତ ବଡ଼ ଆୟୋଜନ, ଏଠି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପ୍ରୋଗ୍ରାମ ପ୍ଲାନିଂ କରିଛନ୍ତି, ସେଥିପାଇଁ ଲୋକ ଗଦା ହେଇଛନ୍ତି। ଆଉ ବହୁତ ସାଇକେଲିଂ କରିକି ଆସିଥିଲେ। ଆଉ ସେଠି ପହଞ୍ଚି ଦେଖିଲା ବେଳକୁ ବହୁତ ସାରା ଲୋକ ଗଦା ହେଇଛନ୍ତି, କିନ୍ତୁ କିଛି ପ୍ରୋଗ୍ରାମ ହେଉନି। ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି। ଯେମିତି ମୁଁ ଭିଡ଼ିଓ ବନେଇବାକୁ ଆସିଥିଲି ଇଣ୍ଡିଆ ଗେଟ୍, ସେମିତି ବହୁତ ଲୋକ ଆସିଥିଲେ। ଆଉ କିଛି ଲୋକ ଏଠି ସମସ୍ତ ଗାଲରେ ତିରଙ୍ଗା ପତାକା କରୁଥିଲେ 10 ଟଙ୍କା ଲେଖା ନେଇକି। ମୁଁ କିନ୍ତୁ କରିନଥିଲି, କାରଣ ମୁଁ ଗୋଟେ ଫ୍ଲାଗ୍ ନେଇ ଯାଇଥିଲି। ଆଉ ସେଠି ଦେଖିଲି ଯେ ବହୁତ ସାରା ଲୋକ ସମସ୍ତେ କିଏ ରିଲ୍ କରୁଛି, କିଏ ଭିଡ଼ିଓ ବନଉଛି, ଆଉ କିଏ ଫଟୋ ଉଠଉଛି, ଆଉ କିଏ ସାଇକେଲିଂ କରିକି ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଆଉ ଏମିତି କିଛି ଦୃଶ୍ୟ ଦେଖିକି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଲାଗିଲା ଯେ କି ଯାହା ହଉ, ଅଗଷ୍ଟ 15 ଲୋକମାନେ ବହୁତ ସକାଳୁ ଏତେ 7ଟା ବେଳୁ ପାଖାପାଖି ସକାଳୁ 7ଟାରେ ଦେଖି ବହୁତ ଖୁସି ଲାଗିଲା ଯେ ଏତେ ସାଙ୍ଗରେ ସଂଖ୍ୟାରେ ଲୋକ ଆସିକି ଅଗଷ୍ଟ 15ରେ ଇଣ୍ଡିଆ ଗେଟ୍ ପାଖରେ ଏକଜୁଟ ହେଇଛନ୍ତି। ତାପରେ ମୁଁ ବାହାରିଲି ରାଷ୍ଟ୍ରପତି ଭବନ ପାଖକୁ। ମୁଁ ଭାବିଲି ରାଷ୍ଟ୍ରପତି ଭବନ କିଛି ପ୍ରୋଗ୍ରାମ ଚାଲିଥିବ, କିନ୍ତୁ ରାଷ୍ଟ୍ରପତି ଭବନରେ 2 କିଲୋମିଟର ପୂର୍ବରୁ ବ୍ୟାରିକେଡ଼ ଲଗା ହେଇଥିଲା ଆଉ ସେଠି କାହାକୁ ଛାଡ଼ିବାକୁ ଦିଆଯାଉନଥିଲା। ଦେଖନ୍ତୁ କେତେ ଫାଙ୍କା ଅଛି। ଇଣ୍ଡିଆ ଗେଟ୍ ପାଖରେ ତ ଟିକେ ଭିଡ଼ ଥିଲା, କିନ୍ତୁ ରାଷ୍ଟ୍ରପତି ଭବନ ପାଖରେ ପୁରା ଫାଙ୍କା, କାରଣ ଏଠି ବହୁତ ସିକ୍ୟୁରିଟି ଟାଇଟ୍ ଥିଲା ଆଉ କାହାକୁ ଛଡ଼ାଯାଉନଥିଲା। ତଥାପି ମୁଁ ରିକ୍ୱେଷ୍ଟ କରିକି ସେଠି ଭିଡ଼ିଓ କରିବା ପାଇଁ ପହଞ୍ଚିଲି। ଆଉ ସେଠି ଦେଖିଲି ବହୁତ ଲୋକ ବି ସେଠି ବି କିଛି ଲୋକ ଯାଇ ପହଞ୍ଚିଛନ୍ତି, ଯିଏକି ଭିଡ଼ିଓ ଏବଂ ଇନଷ୍ଟାଗ୍ରାମରେ ରିଲ୍ ବନେଇବାକୁ ଆସିଥିଲେ। ଆଉ ଯେମିତି ସକାଳ ଧୀରେ ଧୀରେ ହେଉଥିଲା, ସେମିତି ସିକ୍ୟୁରିଟି ଆହୁରି ଧୀରେ ଧୀରେ ବଢ଼ି ଚାଲିଥିଲେ। ଆଉ ମୁଁ ଭାବିଲି ଯେ ଆସିକି ତ ଏଠି କିଛି ଆଉ ଲାଭ ହେଲା ନାହିଁ, କାରଣ ଏଠି କିଛି ବି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହିଁ ହେଉନି ନା କେଉଁଠି ଫ୍ଲାଗ୍ ହୋଷ୍ଟିଂ ହେଉନି। ତାପରେ ମୁଁ ଭାବିଲି ଲାଲକିଲ୍ଲା ଯିବା ପାଇଁ। ଆଉ ଲାଲକିଲ୍ଲାରେ ପହଞ୍ଚିଲା ପରେ ଲାଲକିଲ୍ଲା ତ କାହାକୁ ଯିବାକୁ ଅନୁମତି ନଥିଲା, କାରଣ ଯେଉଁମାନଙ୍କ ପାଖରେ ପାସ୍ ଥିଲା ସେଇମାନେ ହିଁ ଯାଇପାରିବେ। ଆଉ ଲାଲକିଲ୍ଲାରୁ ପାଖାପାଖି 2 କିଲୋମିଟର ଦୂରରୁ ବ୍ୟାରିକେଡ଼ ରଖାଯାଇଥିଲା। ଇଏ ହେଉଛି ଲାଲକିଲ୍ଲାର ମେନ୍ ମାର୍କେଟ ଆଉ ମେନ୍ ରୋଡ଼। ଆଉ ଏଇଠୁ ଆପଣ ଯଦି ସିଧା ଅନେଇବେ, ତାହେଲେ ଆପଣଙ୍କୁ ଲାଲକିଲ୍ଲା ଦେଖାଯିବ। ଯେଉଁ ସିଧା ରୋଡ଼ଟା ଆପଣ ଦେଖନ୍ତୁ, ସେଇଟା ହେଉଛି ଲାଲକିଲ୍ଲା। ଆଉ 2 କିଲୋମିଟର ପୂର୍ବରୁ ବ୍ୟାରିକେଡ଼ ଲାଗିଥିଲା ଆଉ ସେଠି ବଡ଼ ଡିସପ୍ଲେ ଲାଗିଥିଲା ଆଉ ସେଠି ମୋଦିଜୀଙ୍କର ଭାଷଣ ଚାଲିଥିଲା। ଆଉ କିଛି ସମୟ ମୁଁ ସେଠି ଭାଷଣ ବି ଶୁଣିଲି, ମୋଦିଜୀଙ୍କର ଭାଷଣ। ଆଉ ଆପଣମାନେ ଶୁଣନ୍ତୁ ମୋଦିଜୀ କ'ଣ ଭାଷଣ କରୁଛନ୍ତି।
आज देश आधुनिकता की तरफ बढ़ रहा है। हाईवे हो, रेलवे हो, एयरवे हो, हाईवे हो, इंफॉर्मेशन हो, वाटरवेज हो, कोई क्षेत्र ऐसा नहीं।
ଆଉ କିଛି ସମୟ ସେଠି ଠିଆ ହେଲା ପରେ, ମୋଦିଜୀଙ୍କ ଭାଷଣ ଶୁଣିଲା ପରେ ସେଠୁ ଭାବିଲି ଯିବା ପାଇଁ। ଆଉ ପାଖାପାଖି ମୋତେ ଲାଗୁଥିଲା 2ରୁ 3 ହଜାର ଲୋକ ସେଠି ପାଖାପାଖି ଏକଜୁଟ ହେଇଥିଲେ ଏବଂ ସମସ୍ତ ପାଟିର ବନ୍ଦେ ମାତରମ୍, ଭାରତ ମାତା କି ଜୟ ସ୍ଲୋଗାନ ସ୍ୱର ଉଠୁଥିଲା। ଆଉ ଏହା ଦେଖିକି ତାପରେ ଡିସିସନ୍ ନେଲି କି ଯେ ଲାଲକିଲ୍ଲା ତ ପ୍ରଧାନମନ୍ତ୍ରୀଙ୍କୁ ଦେଖି ହେବନି କି ଲାଲକିଲ୍ଲା ଯାଇ ହେବନି। ସେଠୁ ମୁଁ ଡିସିସନ୍ ନେଲି ଯେ ଘରକୁ ଯିବି, କାରଣ ନାଇଟ୍ ଡ୍ୟୁଟି ଆସେ, ବହୁତ ନିଦ ଲାଗୁଥିଲା। ପାଖାପାଖି 9ଟା ହେଇଗଲା। ଏମିତି ବୁଲୁ ବୁଲୁ ଆଉ ଭାବିଲି ଘରକୁ ପଳେଇଲି। ଲାଲକିଲ୍ଲାରୁ ବାହାରି ପାଖାପାଖି 9ଟା 30ରୁ ଲାଲକିଲ୍ଲାରୁ ବାହାରିଲି ଆଉ 10ଟା ପାଖାପାଖି ମୁଁ ଯେତେବେଳେ ଆମ ଯେଉଁ ଏରିଆରେ ରହେ ସେଇ ଏରିଆରେ ପହଞ୍ଚିଲି, ଗୋଟେ ବଢ଼ିଆ ଦୃଶ୍ୟ ଦେଖିଲି। ସେଇ ଏରିଆରେ ଥିବା ସିନିୟର ସିଟିଜେନ୍ ମାନେ ଗୋଟେ ତିରଙ୍ଗା ରାଲି ନେଇକି ବାହାରିଛନ୍ତି। ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ ଟିକେ।
वंदे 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 भारत माता की।
ଆଉ ଇଏ ଥିଲା ଆଜିର ସର୍ଟ ଭିଡ଼ିଓ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନ ସମସ୍ତଙ୍କୁ ଅଗଷ୍ଟ 15ର ଅନନ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ପୁଣି ଆଗାମୀ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।